ଆମେ ଚାହୁଁ ବିଧାନସଭା ଚାଲୁ, ସୁରୁଖୁରୁରେ ଚାଲୁ ଏବଂ ରାଜ୍ୟର ଯେଉଁ ଜ୍ୱଳନ୍ତ ସମସ୍ୟାମାନେ ଅଛି ସେଟା ଆଲୋଚନା ବି ହେଉ। କିନ୍ତୁ ଆଲୋଚନା କରିବାର ଅବକାଶ ସରକାର ଯୋଗାଇ ଦେଉନାହାନ୍ତି। ମୁଁ ସରକାରଙ୍କର କ'ଣ ମାନସିକତା ବୁଝିପାରୁନାହିଁ। ଆଜି ଚାଷୀ ବିପଦରେ ଅଛନ୍ତି, ଚାଷୀ ସର୍ବସ୍ୱାନ୍ତ ହେଲେଣି, ସାର ଉପଲବ୍ଧ ହେଉନାହିଁ, ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ପ୍ରତିଦିନ ନାରୀ ନିର୍ଯାତନାର ଖବର ଖବରକାଗଜମାନଙ୍କରେ ଆସୁଛି। ଆଇନ ଶୃଙ୍ଖଳା ବୋଲି ପରିସ୍ଥିତି, ଆଇନ ଶୃଙ୍ଖଳା ନାମକ ପରିସ୍ଥିତି ରାଜ୍ୟରେ ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଗଲାଣି ଏବଂ ଅନ୍ୟାନ୍ୟ ଅନେକ ସମସ୍ୟା ଅଛି। ସେ ସବୁ ସମସ୍ୟା ଆମେ ଚାହୁଁ ପ୍ରାଞ୍ଜଳ ଭାବରେ ଦୀର୍ଘ ସମୟ ଧରି ବିଧାନସଭାରେ ଆଲୋଚନା ହେଉ, ରାଜ୍ୟର ଲୋକଙ୍କର ମନର କ୍ଷୋଭ ଦୁଃଖ ବିଧାନସଭାରେ ପ୍ରତିଫଳିତ ହେବାର ସୁଯୋଗ ଆମକୁ ମିଳୁ। ସେ ସୁଯୋଗ ସରକାର ଦେବା ପାଇଁ ରାଜି ନୁହନ୍ତି। କୌଣସି ବିଷୟରେ ଆଲୋଚନାର ପ୍ରସଙ୍ଗ 5 ମିନିଟ୍ 10 ମିନିଟ୍ ସାରିଦେବା ପାଇଁ ସରକାର ଚାହୁଁଛନ୍ତି। ଆମେ ଚାହୁଁଛୁ ପ୍ରୋଲଙ୍ଗ ଡିସ୍କସନ୍ ହେଉ, ଦିନ ତମାମ ଆଲୋଚନା ହେଉ ଏବଂ ବିଧାନସଭା ଚଳାଇବାର ଦାୟିତ୍ୱ କେବଳ ବିରୋଧୀ ଦଳର ନୁହେଁ, ପ୍ରମୁଖ ଦାୟିତ୍ୱ ହେଉଛି ସରକାରୀ ଦଳ ଓ ସରକାରଙ୍କର। ତେଣୁ ବିଧାନସଭା ଚଳାଇବା ପାଇଁ ସରକାର ବିଫଳ ହେଉଛନ୍ତି। ମୁଁ ସରକାରଙ୍କର କ'ଣ ମାନସିକତା ବୁଝିପାରୁନୁ ଆମେ। ଯଦି ସରକାର ପ୍ରସ୍ତୁତ, ସରକାର ଆସନ୍ତୁ ନିଜେ ପ୍ରସ୍ତାବ ନେଇକରି ଦିନ ତମାମ ଆଲୋଚନା ହେଉ। ଆପଣ ଏପରି ଆଲୋଚନା କରିବା ପାଇଁ ଚାହାନ୍ତି ଯେଉଁ ଆଲୋଚନା ଅଧଘଣ୍ଟା ଭିତରେ ସରିଯିବ, ଘଣ୍ଟା ଭିତରେ ସରିଯିବ। ଯେତେବେଳେ ଏତେ ବ୍ୟାପକ ସମସ୍ୟା, ହଜାର ହଜାର ଲକ୍ଷ ଲକ୍ଷ ଚାଷୀଙ୍କର ଭବିଷ୍ୟତର ପେଟପାଟଣାର ସମସ୍ୟା, ରାଜ୍ୟର ସମସ୍ୟା, ତାକୁ ଆପଣ ଚୁମ୍ବକ ଭାବରେ ଆଲୋଚନା କରି ସମାପ୍ତ କରିଦେବାକୁ ଚାହାନ୍ତି। ସରକାର, you want to escape the situation, ଏମିତି କେବେ ହେବ ନା? ଏବଂ ଆପଣ ଦୋଷ ଦେବେ ବିରୋଧୀ ଦଳ ଉପରେ, ଦୋଷ ଆପଣ କରିବେ, ଦଣ୍ଡ ଆମେ ଭୋଗିବୁ। ତେଣୁ ଓଡ଼ିଶାର ଚାଷୀକୂଳ ଚାହାନ୍ତି ବ୍ୟାପକ ଭାବରେ ଏଇଟା ଆଲୋଚନା ହେଉ ଏବଂ ଆଲୋଚନା ହେଇ ସମସ୍ୟାର ସମାଧାନ ସରକାର କରନ୍ତୁ। ସରକାର ନିଜର ବିଫଳତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ସରକାର କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। ଇଏ ଭାଷଣ ବହୁତ ଦେଉଛନ୍ତି, ଘୋଷଣା ବହୁତ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାର ବିପରୀତ କାର୍ଯ୍ୟ କରୁଛନ୍ତି। ସରକାର ହେବାର ଦେଢ଼ ବର୍ଷ ପାଖାପାଖି ହେଲାଣି, ଆପଣ କେତେ ଦିନ ସେ ବଂଶୀ ବଜାଉଥିବେ, ସେ ଘୋଷା କରୁଥିବେ ପୂର୍ବ ସରକାର, ପୂର୍ବ ସରକାର, ପୂର୍ବ ସରକାର। ଆରେ ଗଣତନ୍ତ୍ରରେ ସରକାରର ପରିବର୍ତ୍ତନ ହୁଏ। ଯଦି ପୂର୍ବ ସରକାର ଆପଣଙ୍କର ଅଭିଯୋଗ ଅନୁସାରେ କିଛି ଭୁଲ କରୁଛି, ଆପଣ ସଂଶୋଧନ କରନ୍ତୁ। କାହିଁକି କରୁନାହାନ୍ତି? ଆପଣ କିଏ ମନା କରିଛି? ଆପଣଙ୍କର ସାମ୍ବିଧାନିକ ଅଧିକାର ଅଛି। ଆପଣ ଅଧିକ ଭୁଲ କରିବେ, ଆହୁରି ଭୁଲ କରିବେ, ଭୁଲ ପରେ ଭୁଲ କରିବେ ଏବଂ ଦୋଷ ଅନ୍ୟକୁ ଦେବେ। ତେଣୁ ଏହା ଆପଣଙ୍କର ସରକାରଙ୍କର ବିଫଳତାର ପରିଚାୟକ ଅଟେ। ଟିକେ ସରକାର ଆତ୍ମସମୀକ୍ଷା କରନ୍ତୁ, ଆତ୍ମ ଅବଲୋକନ କରନ୍ତୁ। ଯାହା ଯାହା ଘୋଷଣା କରିଥିଲେ ତାର ବିପରୀତ କାର୍ଯ୍ୟ ସରକାର କରିବେ। ଆମେ ଯଦି ପ୍ରତିବାଦ କରିବୁ, ସରକାର କହିବେ ଆମେ ରାଜନୀତି କରୁଛୁ, ଆମେ ୟା ସହିତ ମିଶିଛୁ, ତା ସହିତ ମିଶିଛୁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସରକାରଙ୍କର ଜଣେ ମାନ୍ୟବର ମନ୍ତ୍ରୀ କହିଲେ ଯେ ସାର ନାଁରେ ଚାଷୀମାନେ ରାଜନୀତି କରୁଛନ୍ତି। ୟାଠାରୁ ଗୋଟେ ଦୁଃଖଦାୟକ ଷ୍ଟେଟମେଣ୍ଟ ମନ୍ତବ୍ୟ କ'ଣ ହେଇପାରେ? ଚାଷୀ ରାଜନୀତି କରୁଛନ୍ତି? ଚାଷୀ କ୍ଷେତ ଖଳା ଛାଡ଼ି, ପରିବାର ଛାଡ଼ି, ପଖାଳ କଂସା ଧରି ଦିନେ ଦିନ ରାତି ରାତି ପ୍ୟାକ୍ସ ଆଗରେ, ଲ୍ୟାମ୍ପସ୍ ଆଗରେ, ସାର ଦୋକାନ ଆଗରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ଚାଷୀମାନଙ୍କର ଏତେ ସମୟ ଅଛି ରାଜନୀତି କରିବାର? ଚାଷୀ ଝାଳ ବୁହା ପରିଶ୍ରମ କରୁଛି, ଚାଷୀକୁ ତାର ଉପାଦାନ ଯୋଗାଇ ଦେବ ନାହିଁ ସରକାର। ତେଣୁ ସମ୍ପୂର୍ଣ୍ଣ ଭାବରେ ନିଜ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ଫେଲ୍ କରିଛନ୍ତି। ସରକାର ଆତ୍ମନିରୀକ୍ଷଣ କରନ୍ତୁ, ଆତ୍ମସମାଲୋଚନା କରନ୍ତୁ, ପରିସ୍ଥିତିକୁ ସୁଧାରନ୍ତୁ, ନହେଲେ ଲେଡ଼ି ଗୁଡ଼ କହୁଣିକି ବହିଯିବ।